ଆଉ ଇଏ ହେଲା ସେଇ ଚଢ଼ି, ଯିଏକି ଗୋଟେ ହେଲା ସେଇ ଚଢ଼ି। ଇଏ ବି କୁକୁରକୁ ମଝିରେ ମଝିରେ ଧରେ, କିନ୍ତୁ ତାର ଟିକେ ଡର ରହୁଛି। ଆ ତାର ବୁଲୁଛି। ଆଉ ଦେଖିବେ, ଡୁଗୁକୁ ଏ ନେଇକି ଯିବ ସେଠିକି, ମୁଁ ତାକୁ ଡାକିଦେବି, ସେ କେମିତି ଧୁଡ଼ିକି ଆସିବ। ଆଜି ପାରା ସମସ୍ତଙ୍କୁ ବିଷ ପାଣିରେ ବୁଡ଼େଇବା। ପୋକ ହେଇଛନ୍ତି। ଆଉ ସେ ପାରା, ଏ ବିସ୍କୁଟ ପାରାଟା ଆମର ହେଇଛି ପାଟିରେ ଟିକେ ଘା, ତାକୁ ଔଷଧ ଦେବା ଏବେ। ଦେଲା ପରେ ପାଣି ପିଇଲା ପରେ ଯାଇକି ସମସ୍ତଙ୍କୁ ଧଳା ଧଳା ହେଇଛି, ଔଷଧ ଦେଇଦେବା। ଏ ଭୁକୁନା ତତେ ହେଇଗଲା ହେଲା, ତାକୁ ଔଷଧ ଦେଇକି ରଖିଦେଲି। ଏଗୁଡ଼ାକୁ ଆମେ ଏବେ ସଫା କରିଦେବା। ଧାନ ଫାନ ଯାହା ପଡ଼ିଛି ସବୁ ସଫା କରିଦେବା। ସବୁ ସଫା କରିଦେଇକି ତାକୁ ପାଣି ଦେବା। ପାଣି ପିଇ ସାରିଲା ପରେ ଆମେ ଆଣିକି ବିଷ ପାଣି ସମସ୍ତଙ୍କୁ ବୁଡ଼େଇକି ଦେଖିବା। ଆସନ୍ତୁ, କୁକୁର କ'ଣ ହେଉଛି ଆମ ଡୁଗୁଟା। ତୋର କ'ଣ ହେଲା ନା ଡୁଗୁ? ଇଏ କ'ଣ? ଶୁଣ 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 ମୋ କଥା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ, ମୋ କଥା ରୁହ। ସିଏ ବୁଲନ୍ତୁ, ଟିକେ ବୁଲନ୍ତୁ। ତୁ କଣ ଏକୁଟିଆ ରହିବୁ? ସେ ଟିକେ ବୁଲନ୍ତୁ, ତୁ ବୁଲିବୁ, ସିଏ ବୁଲିବ, ସବୁ ନା ନା, ସେ ବୁଲନ୍ତୁ। ଏବେ ଆଣିକି ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ସେ ଖାଆନ୍ତୁ। ଅରୁଆ ଚାଉଳ ଆଉ ଦାନା ଦିଆହେଲା, ସେ ଖାଇଦିଅନ୍ତୁ। ଖାଇଦେଲା ପରେ ଆମେ ପାଣି ଆଣିବା, ଯିବା ଏବଂ ଗାଈ ବାନ୍ଧିବା। ଗାଈକି ଗୁହାଳେ ବାନ୍ଧି ଦେଇକି ପାଣି ଆଣିବା। ପାଣି ଆଣିକି ଏମାନଙ୍କୁ ଦେଇଦେଇକି ତାପରେ ବିଷ ପାଣି କରିକି ବୁଡ଼େଇବା। ଆଉ ଏ
ମୁଁ ଯା ରାମନ୍ନା, ରାମନ୍ନା।
ହଁ, ଆମରି ସେଟା ଯୋଉ ଜାଲର ଅଛି। ଏ ମାଡୁଆଟା ଧୋଇବା, ଧୋଇକି ଏବେ ପାଣି ନେବା ଆଗରେ ତାପରେ ଭିମରଲ ଗୋଳେଇକି ପାରାଙ୍କୁ ଦେବା। ଦେଲା ପରେ ତାରେ ଆସିକି ବିଷ ପାଣି କରିକି ନେବା। ଆସିଗଲା, ଯିବା ପାରାଙ୍କୁ ଔଷଧ ଗୋଳେଇକି ଦେବା। ଇଏ ହେଉଛି ଭିମରଲ। 0.0 ml ଠୁ ଟିକେ ଅଧିକ ନେଇଛି, ଉପରେ ଫାଙ୍କା ଅଛି, ପକେଇଦେବା। ସେଇ 1 ପଏଣ୍ଟ ଆକୁ ବି ସେଇ 1.0 ml ଆସପାସ ନେଇଛି, ଆକୁ ବି ପକେଇଦେବା। ସମସ୍ତେ ପିଇଲେ, ଆକୁ ପିଇଦେଲେ। ସମସ୍ତେ ପିଇ ସାରିଲା ପରେ କ'ଣ କରିବା? ଆମେ ଯିବା ଏଖୁଣି ବିଷ ପାଣି କରିକି ଆଣିବା। 5-10 ମିନିଟ୍ ଛାଡ଼ିକି ସେପଟ କରରେ ତାଙ୍କୁ ବୁଡ଼େଇବା। ଏଠି ବୁଡ଼େଇବାନି, ଖାଇବା ଅଛି। ସେପଟ କରରେ ବୁଡ଼େଇକି ତାଙ୍କୁ ସବୁ ଖାଇଦେବା। ଇଏ ହେଉଛି ବିଷ ଟେକ୍ ଆଉଟ୍। ଆକୁ ଆମେ ୟୁଜ୍ କରିବା। ଦେଖିବା ରେଜଲ୍ଟ କ'ଣ ଆସୁଛି। ଦେଖନ୍ତୁ। ଗୋଳେଇଦେବା। ହେଇଗଲା ଆମର ବିଷ ପାଣି ରେଡ଼ି। ହେଲା ଆମ ବାଘୁଆ। ବାଘୁଆକୁ ଫାଷ୍ଟ ବୁଡ଼େଇକି ଛାଡ଼ିଦେବା ପଦାକୁ। ବହୁତ ପୋକ ହେଇଛନ୍ତି ସବୁ, ଆଗରୁ କମ୍ ପୋକ। ଏମିତି ଧରିବେ, କେବେ ବି ପାରାର ଆଖି, କାନ, ନାକ ପାଣିରେ ବୁଡ଼ିବେନି। ଏମିତି ଧରିବେ, ଧରିଲା ପରେ ଆରାମସେ ବିଟ୍ କରିବେ। ବନ୍ଦ କରିଦିଏ, ଛାଡ଼ିଦେବା। ସେ ଏବେ ଘରକୁ ପଳେଇଲା, ତ ମୁଁ ଏକୁଟିଆ ଭିଡ଼ିଓ କରୁଛି। ଏ ପାରା ହେଲା ଆମ ହରାଣରା, ତାକୁ ବି ପାଣିରେ ବୁଡ଼େଇବା। ବୁଡ଼େଇକି ସବୁ ଛାଡ଼ିଲା ପରେ ମୁଁ ଛାତ ଉପରେ ସମସ୍ତଙ୍କୁ ଦେଖାଇବି। ଦେଖନ୍ତୁ। ସମସ୍ତେ ବୁଲି ବୁଲାକି ଆସିକି ପଶିସାରିଲେଣି ଘରେ। ଆଉ ଦୁଇ ଚାରିଟା ପାଞ୍ଚଟା ବସୁଛନ୍ତି, ମନ ଶାନ୍ତି ହେଲେ ଯିବେ ଘରକୁ। ଆଉ ଏଠି ତ ଆମ କୁକୁଡ଼ା ବୁଲୁଛନ୍ତି ତିନିଟା, ଆହୁରି ଭିତରେ ଅଛନ୍ତି। ଘରେ ପୁରେଇ ଦେଇକି ମୁଁ ଯିବି ଗାଧେଇବି, କ'ଣ କିଛି କରେନି। ଏମିତି ଧୀରେ ଧୀରେ ସବୁ ଯାଉଛନ୍ତି। ଆଉ ଘରେ ପଚାରିଲ ମୁଁ ମଜା ପଳା ରହିଲି। ଜୟ ଜଗନ୍ନାଥ। ଏ ଚାଲ ଚାଲ ଚାଲ, ଭିତରୁ ଚାଲ। ଏବେ ଭିଡ଼ିଓ ଏଣ୍ଡ କରିବା। ଚାଲ, ଆଉ ଯାଆନା।
ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ ଦେବାକୁ ଜମା ବି ଭୁଲିବେନି।
ଟିକେ ବୁଲୁଛି, ରାତି ହେଇଗଲାଣି, ଭଲ ଆସୁନି, ବୁଲୁଛି। ଏବେ ତାକୁ ନେବା ଘରକୁ। ଖାଇ ସାରିଲାଣି, ଯାଇକି ଖାଲି ଶୋଇବ ଆଉ। ହଁ, ଟାଇମ୍ 8:30 ହେଲାଣି। ଆ ଯିବା, ଆ ଯିବା। ହେଲା ଆମର ସେଇ ଚଢ଼ି, ଯିଏକି କୁକୁର ଧରି ଖେଳୁଥିଲା ଆଉ କିଛି ଦିନ ପୂର୍ବରୁ। ଏଠି ଆମ ଡୁଗୁ ଭାଇ ବୁଲୁଛି, ଛୁଆ ସବୁ ଠିଆ ହେଇଛନ୍ତି। ଆଉ ଇଏ ହେଲା ସେଇ ଚଢ଼ି, ଯିଏକି ଗୋଟେ ଛୋଟ କୁକୁର ଧରିଥିଲେ, ସର୍ଟ ଭିଡ଼ିଓରେ ଦେଖିବେ। ଇଏ ହେଲା ସେଇ ଚଢ଼ି। ଇଏ ବି କୁକୁରକୁ ମଝିରେ ମଝିରେ ଧରେ, କିନ୍ତୁ ତାର ଟିକେ ଡର ରହୁଛି। ଆ ହଁ, ଆସ। ଆସିକି ଏଠି ହେଲାଣି ଆମ ଡୁଗୁ ତାର ବୁଲୁଛି। ଆଉ ଦେଖିବେ, ଡୁଗୁକୁ ଏ ନେଇକି ଯିବ ସେଠିକି, ମୁଁ ତାକୁ ଡାକିଦେବି, ସେ କେମିତି ଧୁଡ଼ିକି ଆସିବ ଦେଖନ୍ତୁ। ତାପରେ ନେକ୍ସଟ ଭିଡ଼ିଓ ଦେଖୁଛି। ଡୁଗୁ, ଡୁଗୁ sit, Dugu sit, very good. ଯା। ଏ ଡୁଗୁ, I I I I, ଆ ଆ ଆ।
ସେଠୁ ସବୁ ଡରିକି ଉଠିକି ପଳେଇଲେ। ତାପରେ ଡୁଗୁ ଆସି ମୋ କତିରେ ପହଞ୍ଚିଗଲା।